ତମର ସେତିକି ବିଶ୍ୱାସ ମୋ ଉପରେ ରଖିବା ଉଚିତ।
ତମେ ଭାବନି କି ତମ ଉପରେ ମୁଁ ବିଶ୍ୱାସ ହରେଇ ବସିଛି, ସେଇଥିପାଇଁ କାନ୍ଦୁଛି। ଆଜି ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ ମୋ ମାଆକୁ ହରେଇ ବସିଛି। ଆଜି ମୋତେ ବହୁତ କଷ୍ଟ ହେଉଛି। ଯେବେଠୁ ଏ ଘରେ ପାଦ ଦେଇଛି, ସେବେଠୁ ମମି ମୋତେ ନିଜ ଝିଅ ଭଳିଆ ଦେଖି ଆସିଛନ୍ତି। ମମିଙ୍କ ପାଖରୁ ମୁଁ ସ୍ନେହ, ମମତା, ଭଲ ପାଇବା ସବୁ ପାଇଛି। ତାଙ୍କୁ ଦେଖି ମୁଁ ମୋ ମାଆଙ୍କୁ ବି ଭୁଲି ଯାଇଥିଲି, କିନ୍ତୁ ଆଜି ଅନୁରାଧା ମୋ ପାଖରୁ ମୋ ମାଆକୁ ଛଡ଼େଇ ନେଲା। ମୋତେ ଏମିତି ଲାଗୁଛି ଯେମିତି ଏ ପରିବାର ପାଇଁ ମୋର ଆଉ କୌଣସି ବି ଆବଶ୍ୟକତା ନାହିଁ।
ନାଇଁ ଆନି, ପ୍ଲିଜ୍ ସେମିତି କୁହନି। ଆରେ, ଏ ପରିବାର ପାଇଁ ତମର ଆବଶ୍ୟକତା କେତେ ଅଛି ସେଇଟା ମୋଠୁ ଅଧିକା କିଏ ଜାଣିଛି? ଆମ ସମସ୍ତଙ୍କ ପାଇଁ ତମେ ବହୁତ ଇମ୍ପୋର୍ଟାଣ୍ଟ। ତମେ କ'ଣ ଭାବୁଛ ମମି ଏମିତି କହିଦେଲେ ବୋଲି ମୁଁ ସତରେ ସେମିତି କରିଦେବି? ହଁ, କେବେ ବି ନୁହେଁ। ଏମିତି ମୁଁ କେବେ ବି କରିପାରିବିନି। ତମକୁ ଛାଡ଼ି ଆଉ କାହାକୁ ଭାବା ଇମ୍ପସିବଲ୍ ଆନି, ଜଷ୍ଟ ଇମ୍ପସିବଲ୍।
ମମି କିଛି ଭୁଲ କହୁନାହାନ୍ତି। ମମି ଯାହା ବି କହୁଛନ୍ତି ଘରର ମଙ୍ଗଳ ପାଇଁ କହୁଛନ୍ତି, ଭଲ ପାଇଁ କହୁଛନ୍ତି। ତମେ ମମିଙ୍କ କଥା ମାନିଛ, ଅନୁରାଧାକୁ ପାଇଛ।
ଆନି, ଆରେ ତମେ କଥା କହୁଛ, କେମିତି କହିପାରୁଛ ତମେ? ବୁଝୁଛି, ମୁଁ ବୁଝୁଛି ତମେ କାହିଁକି ଏମିତି କହୁଛ। ଏ କଥା ତମ ମନକୁ ବହୁତ କଷ୍ଟ ଦେଇଛି ନା? ଦେଖ ଆନି, ଆମେ କ'ଣ କଥା ହେଇଥିଲେ? ଆମେ ଦି ଜଣ ଦି ଜଣଙ୍କ ପାଖରେ ପ୍ରମିସ୍ କରିଥିଲେ ନା କି ସବୁବେଳେ ଆମେ ସାଥୀ ହେଇ ରହିବା। ହଁ, ବିପଦ ସମୟରେ, ଖରାପ ସମୟରେ କେହି କାହାରି ହାତ ଛାଡ଼ିକି ଯିବାନି। ତାପରେ ବି ତୁମେ ଏମିତି କେମିତି କହିପାରୁଛ? ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ଏ ଖରାପ ସମୟକୁ ବି ଆମେ ସାଥୀ ହେଇ ସାମ୍ନା କରିବା, ହେଲା? ତମେ କ'ଣ ଭାବୁଛ ଆନି କି ମୁଁ ତୁମକୁ ଏମିତି ଛାଡ଼ିଦେବି କି? କେମିତି ଭାବିପାରୁଛ ତମେ? ତମେ ଜାଣିଛ ନା ତମ ବିନା ମୋର କୌଣସି ଅସ୍ତିତ୍ୱ ନାହିଁ। ତା ଛଡ଼ା ତମେ ଘରୁ ଚାଲିଗଲେ ପିଲାମାନଙ୍କର କ'ଣ ହେବ? ସେମାନେ ତ ଅନାଥ ହେଇଯିବେ, ବିଲକୁଲ ଅନାଥ। ତେଣୁ ଏ ଘରୁ ଯିବା କଥା ଜମା ମନରେ ଧରିବନି, କେବେ ଭାବିବନି।
ସହିପାରୁନି ସବୁ, ସହିପାରୁନି।
ତମକୁ ସହିବା ପାଇଁ ପଡ଼ିବ ଆନି, କାରଣ ବହୁତ ଜଲ୍ଦି ସତ କ'ଣ ଜଣାପଡ଼ିଯିବ। ଅନୁର ଯେଉଁ ନାଟକ ଚାଲିଛି, ଯେଉଁ ଛଳନା ସେ କରୁଛି, ସମସ୍ତଙ୍କ ଆଗରେ ଧରା ପଡ଼ିଯିବ ସେ। ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବି, ତାପରେ ସବୁକିଛି ଠିକ୍ ହେଇଯିବ। ଆମେ ଯଦି ଏତେ ଶୀଘ୍ର ଭାଙ୍ଗି ପଡ଼ିବା, ତାହେଲେ ଅସତ୍ୟର, ଅଧର୍ମର ଜୟ ହେବ, ସେସବୁ ବଢ଼ି ବଢ଼ି ଚାଲିବ। ଆମେ କ'ଣ ସେସବୁକୁ ବଢ଼ିବା ପାଇଁ ଦେବା ଆନି? ଆମେ କ'ଣ କେବେ ଚାହିଁବା ସେମିତି ହଉ ବୋଲି? ତେଣୁ ପ୍ଲିଜ୍ ପ୍ଲିଜ୍ କିପ୍ ପେସେନ୍ସ, ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ। ନାଇଁ, ବିଲକୁଲ ନାହିଁ, ମୋ ଉପରେ ବିଶ୍ୱାସ ରଖ।
ହେଇଯିବ।
ମୋରି ମୁହଁ ଉପରେ ଜବାବ ଦେଇ ଚାଲିଗଲା ଦୀପଙ୍କର। ମତେ ଇନସଲ୍ଟ କରିବା ପାଇଁ ସେ ଟିକେ ବି ପଛେଇଲାନି।
ଥାଉ ମମି, ମନ ଦୁଃଖ କରନ୍ତୁନି। ମୁଁ ଆପଣଙ୍କ କଷ୍ଟକୁ ବୁଝିପାରୁଛି। ମମି, ଏଇଥିରୁ ବୁଝନ୍ତୁ ସେଇ ଆନି ଆପଣଙ୍କ ପୁଅକୁ କେମିତି ହାତ କରିକି ରଖିଛି। ସେଇ ଆନି ସକାଶେ ଆଜି ଦୀପଙ୍କର ଆପଣଙ୍କ ମୁହଁରେ ଜବାବ ଦେଇକି ଚାଲିଗଲା।
ଏ ନାଚବାଲି, ତୋର ସାହସ କେମିତି ହେଲା? ହଁ, ତୋର ସାହସ କେମିତି ହେଲା ଆନି ବିରୁଦ୍ଧରେ କହିବା ପାଇଁ? ମାରିକି ତମ
ଦୀପଙ୍କର, କଣ ହଉଛି? ମାର, ଅଟକି ଗଲୁ କାହିଁକି? ମାର। ଆଜି ତୁ ଅନୁ ଉପରକୁ ହାତ ଉଠେଇଲୁନି ଯେ, ତୁ ମୋ ନିଷ୍ପତ୍ତି ଉପରକୁ ହାତ ଉଠେଇଲୁ।
ଇଏ ସ୍ତ୍ରୀ ଲୋକ ତମ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛି ମମି, ସେଇଥିପାଇଁ ତମେ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛ। କ'ଣ କହୁଛ, କ'ଣ କରୁଛ, କିଛି ବୁଝିପାରୁନ, କିଛି ଜାଣିପାରୁନ। ମୁଁ ବୁଝିପାରୁନି ମମି, ତମେ ଏ କଥା କହିପାରୁଛ କେମିତି? ତମେ ଆନିକୁ ଭୁଲି ଯାଇପାରିଲ? ସେ ଘର ପାଇଁ କ'ଣ ନ କରିଛି, କେତେ ତ୍ୟାଗ ନ କରିଛି ସେ। ତମେ ପୁରା ନିଜେ ମୋତେ କହିଥିଲ ତାର ନିକଟତର ହେବା ପାଇଁ, ତାକୁ ବୁଝିବା ପାଇଁ, ତାକୁ ଭଲ ପାଇବା ପାଇଁ। ଆଜି କ'ଣ ହେଲା? Sorry mummy, I am extremely sorry. ତମକୁ ଏକଥା ବୁଝିବା ପାଇଁ ପଡ଼ୁଛି। ଗୋଟେ କଥା ଆଜି ବି କହିଦେଉଛି ମମି, ତମେ ଯେତେ କହିଲେ ବି, ଯେତେ ଚାହିଁଲେ ବି ଆନିକୁ ମୁଁ ଡିଭୋର୍ସ ଦେଇପାରିବିନି, କେବେ ବି ନୁହେଁ।
କାହିଁକି ତାକୁ ଡାଇଭର୍ସ ଦବନି? ନା, ମୁଁ ପଚାରୁଛି, କାହିଁକି ତାକୁ ଡାଇଭର୍ସ ଦବନି? କ'ଣ ଅଭାବ ଅଛି ମୋ ପାଖରେ? ଆନି ତ ଯେମିତି ଦେଖିବାକୁ, ମୁଁ ବି ତ ସେମିତି ଦେଖିବାକୁ, ବରଂ ଗୋଟେ ପାଦ ଆଗକୁ ଅଛି ମୁଁ ତାଠାରୁ। ତମ ଛୁଆକୁ ମୁଁ ଗର୍ଭରେ ଧରିଛି, ତେଣୁ ତମେ ତ ଖୁସିରେ ମତେ ନିଜ ସ୍ତ୍ରୀ ବୋଲି ଗ୍ରହଣ କରିବା କଥା।
ଚୁପ୍ କର। ବଡ଼ ଦି ଜଣ କଥା ହେଲା ବେଳେ ଛୋଟ ମଝିରେ କଥା ହୁଏନି, ଜାଣିଛୁ ଏ କଥା? କାହାକୁ କହୁଛି ମୁଁ? ଗୋଟେ ଅସଭ୍ୟ ରାସ୍ତା କଡ଼ ନାଚ ବୋଲି ଏ କଥା ଜାଣିବ କେମିତି? ଶୁଣ, ଆଜି କହିଦେଉଛି ଶେଷ ଥର ପାଇଁ, ମମି ଆଉ ମୁଁ କଥା ହେଲା ବେଳେ ମଝିରେ କଥା ହବୁନି, ବୁଝିପାରିଲୁ?
ମୁଁ କିନ୍ତୁ ଚୁପ୍ ରହିବିନି, କାରଣ ମୋ ପେଟରେ ବଢୁଥିବା ଛୁଆ ହେଉଛି ତମର। ଏଇ ଛୁଆ ତମର ନୁହଁ ବୋଲି ତମେ ପ୍ରମାଣ ଯୋଗାଡ଼ କରିପାରିଲ ନାହିଁ କି ଆଗକୁ ପ୍ରମାଣ ଯୋଗାଡ଼ କରିପାରିବ ବି ନାହିଁ, କାହିଁକି ନା ଏଇଟା ହିଁ ହେଉଛି ପ୍ରକୃତ ସତ। ଆଉ ୟା ପରେ ବି ତମେ ଯଦି ମତେ ନିଜ ସ୍ତ୍ରୀ ବୋଲି ଗ୍ରହଣ ନ କର, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି।
ଚାଲିଯା। ଧମକଉଛୁ କାହାକୁ? ହଁ, କାହାକୁ ଧମକଉଛୁ? କାହିଁ ରହିଛୁ ଏଠି? ବାହାରି ଯା, ବାହାରି ଯା।
ଅନୁରାଧା ଏ ଘର ଛାଡ଼ି କୁଆଡ଼େ ବି ଯିବନି। ଆଉ ଅନୁରାଧା ଯଦି ଏ ଘର ଛାଡ଼ି କୁଆଡ଼େ ଗଲା, ତାହେଲେ ମନେ ରଖ ଦୀପଙ୍କର, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ବି ଚାଲିଯିବି।
ମମି, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଏ ଅନୁରାଧା ପାଇଁ ଘର ଛାଡ଼ିକି ଚାଲିଯିବେ?
ମୁଁ ଏ ଘରକୁ ବୋହୂ ହେଇ ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଏ ମହାନ୍ତି ପରିବାରର ସମ୍ମାନ ଉପରେ ଏତେ ଟିକେ ବି ଦାଗ ଲାଗିବାକୁ ଦେଇନି।
ଆଉ ମୁଁ ଏ ଘରେ ଥାଉ ଥାଉ ଏ ପରିବାରର କେହି ଅନ୍ୟାୟର ଶିକାର ହେବ, ସେ କଥା ମୁଁ କେବେ ବି ସହିପାରିବିନି। ଭୁଲଟା ମୋର ନୁହେଁ ଦୀପଙ୍କର, ଭୁଲ ତୁ କରିଛୁ। ଆଉ ତୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛି।
ତମେ ମୋତେ ଭୁଲ ବୁଝୁଛ ମମି।
ତତେ ଠିକ୍ ବୁଝିବା ପାଇଁ ତୋ ପାଖରେ ମଧ୍ୟ କିଛି ପ୍ରମାଣ ନାହିଁ। ଆଉ ଏତେ ବଡ଼ ଭୁଲ କରିସାରିବା ପରେ ଭୁଲ ଠିକ୍ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ତୁ ତ ନୈତିକ ଅଧିକାର ହରାଇ ବସିଛୁ। ତୁ ତ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୁଁ ତତେ ଯଥେଷ୍ଟ ସମୟ ଦେଇସାରିଛି ଦୀପଙ୍କର, କିନ୍ତୁ ତୁ ବିଫଳ ହେଲୁ। ତେଣୁ ଆଜି ତତେ ମୋ ନିଷ୍ପତ୍ତି ମାନି ନେବାକୁ ପଡ଼ିବ। ଆନିକୁ ଡିଭୋର୍ସ ଦେବା ପାଇଁ ତୁ ତ ନିଜକୁ ପ୍ରସ୍ତୁତ କର, ନହେଲେ ବାଧ୍ୟ ହେଇ ମୋତେ ଚରମ ପଦକ୍ଷେପ ନେବାକୁ ପଡ଼ିବ।
ମମି,
ଏ ଘଟଣା ଉପରେ ମୁଁ ଆଉ କୌଣସି ଆଲୋଚନା କରିବାକୁ ଚାହୁଁନି। ଆଉ ଯଦି ତୋ ମମି ବୋଲି ତୋ ମନରେ ମୋ ପ୍ରତି ଟିକେ ବି ସମ୍ମାନ ଥାଏ, ତାହେଲେ ମୋ ନିଷ୍ପତ୍ତିକୁ ତୁ ନିଶ୍ଚୟ ମାନିବୁ।
ଆରେ ବାह, ଆଜି ପର୍ଯ୍ୟନ୍ତ ତ ମୁଁ ଭାବୁଥିଲି ଏ ଉତ୍ତରା ବୁଢ଼ୀ ହାତରେ କିଛି ବି ହବନି, କିନ୍ତୁ ଏ ବୁଢ଼ୀ ତ ଆଜି ଗୋଟେ ବହୁତ ବଡ଼ କାମ କରିକି ଦେଖେଇଦେଲା ରେ ବାପା। ଅନି, ତୁ ଏବେ ଘରୁ ଯିବୁ ମାନେ ଯିବୁ।
ବାବା, ଜୀବନରେ ଆଜି ପର୍ଯ୍ୟନ୍ତ ତମେ ଯେତେ ବିପଦର ସମ୍ମୁଖୀନ କରିଛ, ମୁଁ ଯେତେ ପରୀକ୍ଷା ଦେଇଛି, ଭାବୁଛି ସବୁ ପରୀକ୍ଷାରେ ମୁଁ ସଫଳ ହେଇଛି। ଆଶୀର୍ବାଦ କର ବାବା, ଏ ପରୀକ୍ଷାରେ ବି ମୁଁ ଯେମିତି ସଫଳ ହୁଏ। ମୋ କଷ୍ଟ ଆଉ ଧୈର୍ଯ୍ୟର ସୀମା ବଢ଼େଇ ଦିଅ ବାବା। ମୋ ହୃଦୟକୁ ଏତେ କଠୋର କରିଦିଅ ଯେମିତି ମୋ ଜୀବନରେ ଯେତେ ଦୁଃଖ ଆସିଲେ ବି ମୁଁ ସବୁ ଦୁଃଖକୁ ହସି ହସି ସହିଯାଏ।
ମୁଁ ଭାବୁଥିଲି ଦୁନିଆର ସବୁଠୁ ଦୁଃଖୀ ଲୋକ ହେଉଛି ମୁଁ, କିନ୍ତୁ ଏବେ ଦେଖୁଛି ମୋଠୁ ଆହୁରି କେତେ ଅଧିକ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିବା ଲୋକ ଏ ଦୁନିଆରେ ଅଛନ୍ତି। ତମେ ସତରେ ମହାନାନୀ। ମୁଁ ତମର ମହାନତା ପାଇଁ ତମକୁ ସାଲ୍ୟୁଟ୍ କରୁଛି। ଆନି,
ବାବାଙ୍କୁ ପୂଜା କରିବା ଛାଡ଼ିଦେବି, ସେଟା କେବେ ବି ସମ୍ଭବ ନୁହଁ। ବାବା ହେଉଛନ୍ତି ମୋର ସାହସ, ମୋ ଶକ୍ତି, ମୋ ଧୈର୍ଯ୍ୟ। ତାଙ୍କୁ ମୁଁ କେବେ ବି ଛାଡ଼ିପାରିବିନି ପଲ୍ଲବୀ, କେବେ ବି ନୁହଁ।
ଆରେ ବାବା, ମୁଁ କେତେବେଳେ କହିଲି? ମୁଁ ତ ଜଷ୍ଟ ମଜାକ କରୁଥିଲି ନା। ଏନିୱେଜ, ତମକୁ ଗୋଟେ କଥା କହିବାର ଥିଲା।
ଦେଖ ଆନି, ଅନ୍ୟମାନଙ୍କୁ କେମିତି ସାନ୍ତ୍ୱନା ଦିଆଯାଏ ସେଇଟା ମୋତେ ଜଣା ନାହିଁ। ଫ୍ୟାମିଲି ଲାଇଫ୍ ସହିତ ମୁଁ କେବେ ନିଜକୁ ଆକ୍ୱେଣ୍ଟେଡ଼ କରିନି। ଛାଡ଼, ବଟ୍ ଏନିୱେଜ୍, ମୁଁ ତୁମକୁ ପ୍ରମିସ୍ କରୁଛି, ଯେତେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେତେ ପର୍ଯ୍ୟନ୍ତ ତମଠୁ ତମ ଅଧିକାର କେହି ବି ଛଡ଼େଇ ନେଇପାରିବେନି।
ସେ ବିଶ୍ୱାସ ମୋର ବି ଥିଲା, କିନ୍ତୁ ଏବେ ଆଉ କିଛି ଭଲ ଲାଗୁନି ପଲ୍ଲବୀ, ଧୈର୍ଯ୍ୟହରା ଲାଗୁଛି।
ନାଇଁ ଆନି, ତମେ ସେମିତି କୁହନି। ଏକ୍ଜାକ୍ଟଲି ମୁଁ ମୋର ଇନଭେଷ୍ଟିଗେସନରେ ବହୁତ ଆଗକୁ ଆଗେଇ ସାରିଲିଣି ଆଉ ମୁଁ ଲକ୍ଷ୍ୟ କରୁଛି ସେ ଅନୁରାଧା ଆଉ ଶୁଭଙ୍କର ଦୁଇ ଜଣ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ କ'ଣ ଗୋଟେ କଥା ହେଉଛନ୍ତି। ମୋତେ ଯାହା ଲାଗୁଛି ଏ ଦୁଇ ଜଣ ଏମାନେ ଗୋଟେ ବହୁତ ବଡ଼ ଗୋଟେ କ'ଣ ପ୍ଲାନିଂରେ ଅଛନ୍ତି। I feel that. Anuradha ପେଟରେ ବଢ଼ୁଥିବା ଛୁଆର ବାପା କିଏ ଏ ବିଷୟରେ ଏ ଦୁଇ ଜଣଙ୍କର କିଛି ନା କିଛି ଗୋଟେ କନେକ୍ସନ୍ ଅଛି।
ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
କୋଉଟା ପିନ୍ଧିବି, କୋଉଟା ପିନ୍ଧିବି? ଆଲୋ ଆଲୋ, ସତକୁ ସତ ଆସିଗଲେଣି। ଆଉ ତମେ ଆସିଗଲଣି, ବହୁତ ଭଲ ହେଲା। ଭିତରକୁ ଆସ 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 ଆସ। ଦେଖିଲ, ୟା ଭିତରୁ କୋଉ ଶାଢ଼ୀଟା ଭଲ ଲାଗୁଛି ଦେଖ। କ'ଣ ହେଲା, ଏମିତି ରାଗିକି ମୋତେ କାହିଁ ଅନେଇଛ? ମୁଁ କ'ଣ କହିଲି ବୋଧେ ବୁଝିପାରିଲନି। ମୁଁ କହିଲି ୟା ଭିତରୁ ତମକୁ କୋଉ ଶାଢ଼ୀଟା ଭଲ ଲାଗୁଛି କହିଲେ ମୁଁ ସେଇ ଶାଢ଼ୀ ପିନ୍ଧିକି ତମ ସାଙ୍ଗରେ ମାର୍କେଟ ଯିବି, ବାହାଘର ଡ୍ରେସ୍ କିଣିବା ପାଇଁ। ମ ଶୁଣ ନା, ମୁଁ ନା ମୋ ମନ ଟିକେ ବଦଳେଇ ଦେଇଛି। ଆଉ କଥା କ'ଣ କି, କାଲି ମୁଁ ଗୋଟେ ଫିଲ୍ମ ଦେଖୁଥିଲି। ସେ ଫିଲ୍ମରେ ବାହାଘର ସିନ୍ରେ ସେ ହିରୋଇଣୀ କ'ଣ ଯେ ତା ନାଁଟା, ହଁ, କରୀନା କପୁର, ସେ ଚିଲାଖିଆ ମ, ସେ ତା ବାହାଘର ସିନ୍ରେ ବଢ଼ିଆ ଶାଢ଼ୀ ପିନ୍ଧିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଥିପାଇଁ ମୁଁ କ'ଣ ଭାବିଛି କି ମୁଁ ସେମିତିଆ ଶାଢ଼ୀ ପିନ୍ଧିକି ତମକୁ ବାହା ହେବି। ବେଶୀ ନଥିବ ମ, 6 ଲକ୍ଷ ଟଙ୍କା। ମହାନ୍ତି ପରିବାରର ବୋହୂ ବାହା ହବ, 6 ଲକ୍ଷ ଟଙ୍କା ତ କିଛି ନୁହେଁ ନା।
ବନ୍ଦ କର ଏସବୁ। ତୁମକୁ ଟିକେ ଲାଜ ଲାଗୁନି? ହଁ, ଘରେ ଏତେ ସବୁ ହେଲା ପରେ ବି ତମେ ଏକଥା କହୁଛ, ଖରାପ ଲାଗୁନି ତମକୁ? ତମେ ତ ମଣିଷ ନା ଆଉ କ'ଣ? ଏତେ ଟିକେ ବି ମଣିଷ ପଣିଆ ନାହିଁ ତମ ପାଖରେ।
ଯଦି ମୁଁ ତମକୁ ସେଇ ପ୍ରଶ୍ନ ପଚାରେ ତାହେଲେ ମୋ ପାଖରେ ମଣିଷ ପଣିଆ ନାହିଁ, ଠିକ୍ ଠିକ୍, ତମ ପାଖରେ ତ ଅଛି ନା? ହଁ, ତାହେଲେ ତମ ଛୁଆର ମା ହବାକୁ ଯାଉଥିବା ଲୋକକୁ ବାହା ହେଇଯାଉନା କାହିଁକି?
ତମେ ଭଲ ଭାବେ ଜାଣିଛ ସେ ଛୁଆର ବାପା ମୁଁ ନୁହେଁ। ପ୍ଲିଜ୍ ମୋ ଆଗରେ ଡ୍ରାମା ବନ୍ଦ କର।
ତମେ କ'ଣ ଭାବୁଛ ନ ଭାବୁଛ ମୋର କିଛି ଫରକ ପଡ଼େନି ରେ ଆପା, କାହିଁକି ନା ତମ ମମି ସିଏ ମୋ ପଟିଆ। ତେଣୁ
ଆନି ଏ ଘର ଛାଡ଼ିକି ଯିବ ମାନେ ଯିବା।
ବହୁତ କହିଗଲ ତୁ, ବହୁତ କହିଗଲୁ। ଯଦି କାହାର ଏ ଘର ଛାଡ଼ି ଯିବାର ଅଛି, ସିଏ ହେଉଛି ତୁ, ଆନି ନୁହେଁ। ଯେପର୍ଯ୍ୟନ୍ତ ତୁ ମୋତେ ଟାର୍ଗେଟ କରି କହୁଥିଲୁ, ମୁଁ ଚୁପ୍ ଥିଲି, କିନ୍ତୁ ଆଜି ତୁ ସବୁ ସୀମା ଟପିଗଲ। ଆନିକୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହିଲୁ। ବହୁତ ବଡ଼ ଭୁଲ କରିଦେଲେ ତୁ, ବହୁତ ବଡ଼ ଭୁଲ। ଆନି ହେଉଛି ମୋ ସ୍ତ୍ରୀ, ଏ ଘରର ବୋହୂ, ମୋ ସ୍ୱାଭିମାନ। ତା ବିରୁଦ୍ଧରେ ମୁଁ ଗୋଟେ ବି ପଦ ଶୁଣିବା ପାଇଁ ଚାହିଁବିନି। ଆଜି ମୁଁ ତୋତେ ୱାର୍ଣ୍ଣିଂ ଦେଉଛି, ମୁଁ ଥାଉ ଥାଉ ଆନି ଉପରେ ଧୂଳିଟା ତ ପକାଇବା ଦୂରର କଥା, ତା ବିରୁଦ୍ଧରେ ତୁ ଗୋଟେ ବି ପଦ କହିବା ପାଇଁ ସାହସ କରିବୁନି। ଆଉ ଯଦି କେବେ କେବେ ତୁ ଏକଥା କରିବା ପାଇଁ ସାହସ କରୁ ବା ଚିନ୍ତା ବି କରୁ, ସେଇଦିନ ହବ ତୋର ଶେଷ ଦିନ। ମାରିଦେବି ତତେ, ମାରିଦେବି।